ମୋ ନାଁ ସୌମ୍ୟ, ମୁଁ ୟୁକେରେ ରହେ। ମୋର ଏଇଟା ପ୍ରଥମ ଭିଡ଼ିଓ ମୋର ଏଇ ନୂଆ ଚ୍ୟାନେଲରେ। ମୁଁ ଏଥିରେ ଭ୍ଲଗ୍ ବନେଇବି ଓଡ଼ିଆରେ। ୟୁକେରେ ଗୋଟେ ଓଡ଼ିଆ କେମିତି ରହେ, କେମିତି ଖାଏ, କେମିତି ପିଏ, କେମିତି ଯାଏ ବାହାରକୁ, କ'ଣ ସବୁ ଆକ୍ଟିଭିଟିଜ୍ କରେ, ଏଠିକାର ଯେଉଁ ପରିବା ମାର୍କେଟ କେମିତି, ଏଠିକାର ଗ୍ରୋସରୀ ମୁଁ କେଉଁଠୁ କିଣିକି ଆଣେ, ମୁଁ ଆମର ଯେଉଁ ଓଡ଼ିଆ ଖାଇବା, ଯେଉଁ ଆମର ସବୁ ଟ୍ରାଡ଼ିସନାଲ୍ ଖାଇବା ଅଛି, ପଖାଳ ହେଇଗଲା, ଭାତ, ଡାଲି, ଡାଲମା, ଚିକେନ ଝୋଳ, ମାଛ ଝୋଳ, ଅଣ୍ଡା ଝୋଳ, ମଟନ, ଆଳୁଦଳା, ଆଳୁ ଭଜା, ଶାଗ, ତ ଏଇ ସବୁ ଆଇଟମ୍ସ ମୁଁ କେମିତି ବନଉଛି, ୟା ପାଇଁ ସବୁ ଜିନିଷ କେଉଁଠୁ ଆଣୁଛି। ମୁଁ ଓଡ଼ିଶାର ଭଦ୍ରକରୁ ଏଠିକି ଆସିଛି ମୁଁ ମୋର ମାଷ୍ଟର୍ସ କରିବା ପାଇଁ ଡେଟା ସାଇନ୍ସରେ। ଗୋଟେ ବର୍ଷ ମୋର ଅଲରେଡ଼ି ସରିଯାଇଛି, ମାନେ ପଢ଼ା ସରିଯାଇଛି, ଏବେ ମୁଁ ଜବ୍ କରୁଛି। ଏବେ ଆମର ବାଜିଛି 6ଟା। 6ଟା ଦେଖିପାରୁଥିବ, ପୁରା ସାର୍ପ 6ଟା। ମୁଁ ଉଠିଲିଣି 5ଟା ବେଳୁ। ମୁଁ ଗୋଟେ ବେକାର ସ୍ୱପ୍ନ ଦେଖିକି ଉଠି ପଡ଼ିଲି। ଉଠି ପଡ଼ିକି 5ଟା ବେଳୁ ଏଇ ଲାପଟପ୍ ଧରିକି ବସିଛି, ମୁଁ ଟିକେ କାମ କରୁଛି। ମୋର ନେକ୍ସଟ କ'ଣ ସବୁ ପ୍ଲାନ୍ ଅଛି, ମୁଁ ଟୁ do list ଗୋଟେ ବନାଏ ସକାଳୁ ଉଠି ସାରିଲା ପରେ, ଗୋଟେ ଦିନରେ ଆଜି ମୁଁ କ'ଣ କରିବି। କାହିଁକିନା ଯଦି ପ୍ଲାନ୍ ନଥିବ, ସେ କାମଟା ତମେ କ'ଣ କରିବ ତମେ କିଛି ଜାଣିନ ନା।
2 hours later.
ଆସିକି 8ଟା ହେଇଯିବ, 5 ମିନିଟ୍ ବାକି ଅଛି। ପୁରା 2 ଘଣ୍ଟା ବସିଲି, ଏପର୍ଯ୍ୟନ୍ତ କାମ ସରୁନି। ମୋତେ ଲାଗୁଛି ଆହୁରି ଘଣ୍ଟାଟେ ବସିବାକୁ ପଡ଼ିବ। ବେଡ଼ର ହାଲତ ଏମିତି ହେଇକି ପଡ଼ିଛି, ପୁରା ଏକଦମ ଖରାପ, ୟାକୁ ସଜେଇବାର ଅଛି। ଏପଟେ ମୋ ରୁମ୍ ଏମିତି ଅବସ୍ଥାରେ ପଡ଼ିଛି, ୟାକୁ ବି ସଜେଇବାର ଅଛି। ଏପଟେ ଏମିତି ସବୁ ପଡ଼ିଛି ଅଳିଆ ଗଦା ହେଇକି ସବୁ। ଏଇଠି ଦେଖିପାରୁଥିବେ କେମିତି ଅଳିଆ ହେଇଛି ଚାରିଆଡ଼େ। ଏବେ ଦେଖିପାରୁଥିବେ କେତେ ସଫା ହେଇଗଲା। ଏତେ କମ୍ ଟାଇମ୍ରେ ପୁରା ସଫା, ପୁରା ଟିକେ ବି ନାହିଁ ଧୂଳି କେଉଁଠି। ବାହାରଟା ଦେଖିପାରୁଥିବେ କେମିତି। ମୁଁ ଏଠି ଏମିତି ଦେଖିବାକୁ, ଏଇଟା ଖୋଲିଦେଲେ ହେବ। ଏଟାକୁ ଟିପିକି ଏଇଟା ଏମିତି ଖୋଲିଦେଲେ ବାହାରିଯିବ। ଏଠି ବହୁତ ଥଣ୍ଡା ପବନ ଆସୁଛି। କିଛି ସମୟ ଖୋଲା ରଖିଲେ ଟିକେ ରୁମ୍ଟା ଟିକେ ବହୁତ ଫ୍ରେଶ୍ ଲାଗିବ। ତ ହେଲା, ମୁଁ ଯାଇକି ଏ ତ ଗାମୁଛା ପକେଇଛି, ଯାଇକି 2 ମିନିଟ୍ରେ ଦନ୍ତ ମର୍ଜନ କରିକି ଗାଧେଇକି ଆସୁଛି। ଅଣ୍ଡା ତରକାରୀ ଯେଉଁ କାଲି ରାନ୍ଧିଥିଲି, କାଲି ତାକୁ ରଖିବାକୁ ପଡ଼ିବ ଫ୍ରିଜ୍ରେ, ସୋ that ମୁଁ କାଲିକି ଖାଇବି। ଆଜି ଆଉ ତ ଖାଇ ହେବନି। ଆଜି ତ ମୁଁ ବାଧ୍ୟ, ଆଗରୁ ଖାଇ ଦେଉଥିଲି, ଏବେ ନା ଗୋଟେ ଏମିତି କିଳା ଆସିକି ଜୁଟିଛି ଯେ ସେ ଟୋଟାଲି ଶନିବାରରେ ମୋତେ ଟୋଟାଲି ଷ୍ଟ୍ରିକ୍ଟ ରୁଲ୍ ହେଇଯାଇଛି କି ମୁଁ ଟୋଟାଲି ଆଇଁଷ ଖାଇବି ନାହିଁ, ଯେଉଁଟାକି ମୋ ଜୀବନର ସବୁଠାରୁ ଗୋଟେ ଭୁଲ ଷ୍ଟେପ୍ ମୁଁ ନେଉଛି। ମାନେ ମୁଁ ଯେଉଁଠି ବାଘ ସିଂହଙ୍କ ଭଳିଆ ଯେଉଁଭଳିଆ ଆଇଁଷ ଖାଇବା ଲୋକ, ତାକୁ ଘାସ କୁଟା ଖୁଆଉଛି, ତ ଯେଉଁଟାକି ଗୋଟେ ବହୁତ ବଡ଼, ମାନେ ମୋତେ ଲାଗୁଛି କି ମୁଁ ପନିପରିବା ଖାଇକି ବହୁତ ବଡ଼ ପାପ କରୁଛି ମୋ ଜୀବନରେ। ଗାଧେଇକି ଆସିଗଲି। ଆଜିର ଡ୍ରେସ୍ ମୋର ହାଫ୍ ପ୍ୟାଣ୍ଟ ଆଉ ଲକ୍ସ କୋଜି ଗଞ୍ଜି। ଏ ମଜା କରୁଛି, ମୋର ଏଟା ଭଲଟା ୟୁଏସ୍ ପୋଲୋ। ଆଉ ସୁନା ତ ନାହିଁ, ଗରିବ ପିଲା, ରୂପା ଚେନ୍ଟେ ପକେଇଛି। ଆଉ ଯାଉଛି ତଳକୁ ରୋଷେଇ କରି। ଖରା ଭୀଷଣ ହେଉଛି। ଆଉ ଏବେ ଯେଉଁ ଏତିକି ବାସନ ମାଜି ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଡୋରଟା ଖୋଲା ଅଛି, କିଏ ଗୋଟେ ଯାଇଛି ବାହାରକୁ। ବଢ଼ିଆ ପାଗ ଦେଇଛି, 16 ଡିଗ୍ରୀ ମାତ୍ର, 16 ନା 13 ଡିଗ୍ରୀ କହିଲା ପା। ଏଇଟା ଆମ ଘର ପଛ। ଆମ ଘରେ ଗୋଟେ ଏଇଠି ବୁଢ଼ୀ ରହୁଛି, ସେ ହେଇ ଯେଉଁ ଡୋର୍ ଖୋଲା ରଖିଛି, ସେ ଯାଇକି ବାହାରେ ବସିକି ଖରାରେ ଖାଉଛି। ଏଇ ଗୋଟେ ଦିନ କ'ଣ ହେଇଛି, ଏଇଟା ଗୋଟେ ଭୂତ ଗୋଟେ ଏଇଠି ଗୋଟେ ରଖିଛି, ଗୋଟେ ହିଟର ଟାଇପ୍ର, ବଏଲର ଟାଇପ୍ର, ତାରି ଭିତରେ ମେଞ୍ଚେ ଗେଣ୍ଡା ପୁରେଇକି ସିଝେଇକି ଖାଇଲା ମୋରି ଆଗରେ। ମୁଁ ପୁରା ଦେଖି ମୋତେ ବାନ୍ତି ଉଠେଇଲା। ମୁଁ ରୋଷେଇ କରୁଥିଲି, ଛାଡ଼ି ଦେଇକି ପଳେଇଛି ଉପରକୁ। ଘରୁ ଷ୍ଟିଲ୍ ଥାଳି ଆଣିଥିଲି ଆସିଲା ବେଳେ।
ବୁଢ଼ୀ ବାହାରେ କଳା ଚଷମା ପିନ୍ଧିକି ବ୍ରେକଫାଷ୍ଟ କରୁଛି। ଆମେ ଏଠି ଯେଉଁ ଟ୍ୟାପ୍ ପାଣି ହିଁ ପିଇ ହେବ, ଏଇଟା ବହୁତ ସଫା, କ୍ଲିନ୍ ବି। ଏଇଟା ଗୋଟେ କାଇଣ୍ଡ ଅଫ୍ ଫିଲ୍ଟର। ତ ପାଣିଟା ଏଇଥିରେ ରଖିକି, ଏଇଟା ମୁଁ ଆଣିଛି କିଣିକି, 2500 ଟଙ୍କା ପଡ଼ିଛି। ପାଣି ୟା ଭିତରେ ଷ୍ଟୋର୍ ହେବ, ଏଇଟା ଛାଣି ହେଇକି ତଳକୁ ଯିବ। ଏ ଦେଖ, ମୁଁ ପାଣି ପୁରେଇ ଦେଲି, ଏ ଛାଣି ହେଇକି କେମିତି ପଡ଼ୁଛି। ଏଇଟା ସବୁଠୁ ଭଲ କନଭିନିଏଣ୍ଟ we ଚାଉଳ ଧୋଇବାର। ପାଣି ପଳେଇଲା, ଉପରେ ଚାଉଳ ଧୋଇ ହେଇକି ରହିଲା। ୟା ତାର ହବ। ଏପଟେ ଭଜା। ବାସିବା, ବନ୍ଧାକୋବି ବାସିଲାଣି। ଆଉ ଏଇଟା ଘୋଡ଼େଇ ଦେବା। ଏସବୁ ଜିନିଷ ଜଷ୍ଟ ଘୋଡ଼େଇ ଦେବା, କାହିଁକିନା ଖାଇବା କିଛି ସମୟ ଭିତରେ। ବାହାରେ 16 ଡିଗ୍ରୀ ଅଛି, ଯେଉଁଟାକି ବହୁତ ଗରମ। ଆଉ ତ ସେଇଥିପାଇଁ ଯିବା। ଲକ୍ ଆମର ଆମ ଘରେ ପଶିଯିବ, ତ ଖୋଲା ଅଛି। ଟେକିଦେଲେ ଲକ୍ ହେଇଯିବ। ଚାବି ମୁଁ ପକଉନି, କାହିଁକିନା ମୁଁ ବହୁତ ଜଲ୍ଦି ପଳେଇ ଆସିବି, ତ ସେଇଥିପାଇଁ ମୁଁ ପକଉନି ଏବେ। ଏଇଟା ଆମ ଘର। ମୋତେ ଏଇଟା ପ୍ରେସ୍ କରିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ରେଡ଼୍ କଲର୍ ଅଛି, ତ ମୁଁ ଯାଇପାରିବିନି। ସାଇକେଲ କିମ୍ବା ଚାଲିକି ତୁମେ ଯାଇପାରିବ ନାହିଁ। ଏଇଟା ଚିପିଲି, ଏଇଟା ରେଡ଼୍ ହେଲା। ୱେଟ୍ କରିବି, ସେଇଟା ରେଡ଼୍ ହେଇଗଲା, ଏଠି ଗ୍ରୀନ୍ ହେଇଯିବ, ସୋ I can walk. ଭାରି ଅଜବ ଲାଗୁଛି ଭିଡ଼ିଓ କରି କରି ଯିବାର, ବହୁତ ଅଜୀବ ଲାଗୁଛି କି କେହି ଜାଣିନଥିବେ କି ମୁଁ ଗୋଟେ ଷ୍ଟାର୍ଟ କରୁଛି ୟୁଟ୍ୟୁବ୍। ଏଠି ଗୋଟେ ପୋଲୋ ନେବି। 80p ମାନେ 80 ଟଙ୍କା, ଇଣ୍ଡିଆନ୍ କରେନ୍ସିରେ 80 ଟଙ୍କା, ବଟ୍ ଏଠି ଏଇଟା 80p ମାନେ ବହୁତ ଚିପ୍। ସଲ୍ଟ ଭିନେଗାର ପୂର୍ବଥରକ ନେଇଥିଲି, ତ ଏଥର କିଛି ଗୋଟେ ଅଲଗା ନେବା। ପ୍ରିଙ୍ଗଲ୍ସ, କିଟକାଟ୍ ଗୋଟେ ବଡ଼ଟା, ଆଉ ପୋଲୋ ଯେଉଁଟା ମୁଁ ସବୁବେଳେ ପ୍ରାୟତଃ ଖାଏ। ତ ମୁଁ କୌଣସି ପ୍ରକାର ଟୋବାକୋ ଖାଏନି, ଆଉ କୌଣସି ମଦ, ସିଗାରେଟ୍ ଏସବୁ ଖାଏନି, ତ ସେଇଥିପାଇଁ ମୋତେ ବହୁତ କ୍ରେଭିଂ ହୁଏ ଏଇସବୁ ଜିନିଷ ଖାଇବା ପାଇଁ। ଏ ଦେଖ ଭାଇ, ସେ ପୁରା କେତେ ଗୁଡ଼ା ଅଛି। ଗୋଟେ ଟ୍ରାଏ କରିବା ପାଇଁ ଲାଗୁଛି। ଲାଷ୍ଟ ଟାଇମ୍ ଲାଇମ୍ ସମଥିଙ୍ଗ ଆଣିଥିଲି, ତାଠାରୁ ଏଇଟା ବେଶୀ ପରଫେକ୍ଟ ଲାଗୁଛି। ମଜା ଆସିଯିବ ଆଜି ରାତିରେ ମୁଁ ବି ଦେଖି ଦେଖୁ।
There's a light in my life shining over me. Yeah. Let your blessings from above. Jesus, my burdens were lighter.
Let's go find out.
Fill me with thy precious love and light in my life shining over me.
ଜାଣିପାରିଲିନି, ବହୁତ ଟାଇମ୍ ୱେଷ୍ଟ କରିଦେଲି। 10ଟା ଏପିସୋଡ଼ ଦେଖିଲି। ହରର ମୁଭିଟେ ଥିଲା, ହରର ସିରିଜଟେ ଥିଲା। ଦେଖୁ ଦେଖୁ ଟାଇମ୍ ଆସିଗଲାଣି 6ଟା 15। ବାହାରେ ପୁରା ଅନ୍ଧାର ଦେଖିପାରୁଥିବ, ପୁରା ଅନ୍ଧାର। ତଳେ ବସିକି କାମ କରିବାର ମଜା ହିଁ କିଛି ଅଲଗା।
ଚେୟାରରେ ବସିଲା ବେଳକୁ କମର ବିନ୍ଧୁଛି କିଛି ଟାଇମ୍ ପରେ। ବେଡ୍ ଉପରେ ଯାଇକି ବସିଲା ବେଳକୁ ନିଦ ଲାଗୁଛି। ପାଖାପାଖି ସକାଳୁ ଆଜି 5 ଘଣ୍ଟା ବସିଛି। ତାପରେ ପୁଣି ମୁଭି ଦେଖିଲି ବସିକି, ପୁରା ଦେହ ବଥା ହେଇଗଲାଣି ଚେୟାରରେ ବସି ବସିକି। ଅବଶ୍ୟ ଟିକେ କମ୍ଫର୍ଟେବଲ୍ ଆଉ ହ୍ୱିଲ୍ ଚେୟାର ବୋଲି, ଆଉ ଭଲସେ ବେଣ୍ଡ ବି ହେଉଛି। କିନ୍ତୁ ପୁଣି ଆସିକି ବେଡ଼୍କୁ ଆସିଲି, ବେଡ଼୍ରେ ବସିକି କିଛି କରୁ କରୁ ନିଦ ଲାଗିଲା। ସୋ ବେଷ୍ଟ ଅପସନ୍, ଘରେ ଯେମିତି ଛୋଟବେଳେ ଆମେ ତଳେ ବସିକି ପଢ଼ୁଥିଲେ, ସେଥିପାଇଁ ଭାବିଲି କି ତଳେ ତ ଆଜି ସଫା କରିଛି, ବହୁତ କ୍ଲିନ୍, ବସିବା ବି କିଛି ପ୍ରୋବ୍ଲେମ୍ ନାହିଁ, ତ ତଳେ ବସିକି କରିବା। ବହୁତ ଜୋରେ ନିଦ ଲାଗିଲାଣି ଆଉ ମୁଁ ଚାଲିଲି ଶୋଇବାକୁ। ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।